ମାଟି ତଳେ ନକ୍ସଲ_ପୋତି ରଖିଥିଲେ ୬୦୦ ଡିଟୋନେଟର ସହିତ ରିମୋଟ୍ ଖୋଳିକି ବାହାର କଲା ପୋଲିସ। କନ୍ଧମାଳ ଗୁମା ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଆଉ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ମାଓବାଦୀମାନେ ବିସ୍ଫୋରକ ଲୁଚାଇ ରଖିଥିବା ନେଇ ସୂଚନା ମିଳିଥିଲା। ସୂଚନା ଆଧାରରେ ଆରମ୍ଭ ହୋଇଥିଲା ଅପରେସନ। ସୁରକ୍ଷିତ ବ୍ୟବସ୍ଥା ମଧ୍ୟରେ ମାଟି ତଳେ ପୋତା ଯାଇଥିବା ସମସ୍ତ ଡିଟୋନେଟର ଜବତ ହୋଇଛି। ଏ ଘଟଣା ପରେ ଗୁମା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଚନ୍ଦନ ବିଶ୍ୱାଳ ଆମ ସିନିୟର ରିପୋର୍ଟର, କ୍ଷମା ଚାହିଁବି, ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର, ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି, ମାଟି ତଳେ ନକ୍ସଲ_ପୋତି ରଖିଥିଲେ ଯେଉଁ ୬୦୦ ଡିଟୋନେଟର ସହିତ ରିମୋଟ୍, ତାକୁ ଖୋଳିକି ପୋଲିସ ବାହାର କରିଛି, ଅର୍ଥାତ୍ ଏକ ବଡ଼ ଅଘଟଣକୁ ଏଡ଼ାଇ ଦେଇଛି।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମାଓବାଦୀ ଯୋଉ ଅଞ୍ଚଳରେ ଅଛନ୍ତି, ମାଓବାଦୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ଯେତେବେଳେ ଅପରେସନ ଜୋରଦାର କରାଯାଉଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, ସେତେବେଳେ ମାଓବାଦୀ ମାନେ ସକ୍ରିୟ ରହିବା ଏବଂ ସେମାନଙ୍କର ଗୋଳା ବାରୁଦ କିଭଳି ଭାବେ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ ଜଣା ପଡିବ ନାହିଁ, ତାକୁ ମାଟି ତଳେ ପୋତି ରଖୁଛନ୍ତି। ଏ କଥା ଗୁଇନ୍ଦା ଆଧାରରେ ଏବଂ ଯୋଉ ରହିଛି ଆସିକି ପହଞ୍ଚିଥିଲା ପୋଲିସ ନିକଟରେ। ଏବଂ ଯଦି ଦେଖିବା ଯେ କନ୍ଧମାଳ ଜିଲ୍ଲାର ଇଏ ଗୁମା ଜଙ୍ଗଲରେ ପୋତା ଯାଇଥିବା ଏଇ ଡିଟୋନେଟର ସମ୍ପର୍କରେ ଯେତେବେଳେ ଜଣା ପଡିଥିଲା, ପରବର୍ତ୍ତୀ ସମୟରେ ଯୋଉ ରହିଛି ଡିଭିଏଫ ଏବଂ ବମ୍ ସ୍କ୍ୱାଡ ପହଞ୍ଚିକି ମାଟି ଖୋଳିଥିଲେ ଏବଂ ପାଖାପାଖି ୬୦୦ ଡିଟୋନେଟର ଏବଂ ଗୋଟିଏ ରିମୋଟ ଜବତ କରାଯାଇଛି। ଇଏ ନିଶ୍ଚିତ ଭାବେ ସବୁଠୁ ବଡ ସଫଳତା ଆମେ କହିବା ପୋଲିସ ପାଇଁ, କାରଣ ଇଏ ୬୦୦ ଡିଟୋନେଟର ଏବଂ ଇଏ ଯୋଉ ରିମୋଟକୁ ଜବତ କରାଯାଇଛି, ପରବର୍ତ୍ତୀ ସମୟରେ ହୁଏତ ମାଓବାଦୀ ମାନେ ବ୍ୟବହାର କରିବା ସହିତ ବଡ ଧରଣର ହିଂସାକାଣ୍ଡ ଘଟେଇବାର ଯୋଜନା ମଧ୍ୟ ପ୍ରସ୍ତୁତ କରିଥାଇପାରନ୍ତି, ଯାହାକୁ ନେଇକି। ଏବଂ ସବୁଠୁ ବଡ କଥା ହେଲା ଯେ ଏଡିଜି ଅପରେସନ ଭାବେ ସଞ୍ଜୀବ ପଣ୍ଡା ଦାୟିତ୍ୱ ନେବା ପରେ ରାଜ୍ୟରେ ମାଓ ଅପରେସନ ଜୋରଦାର କରିବା ପାଇଁ ଯୋଉଭଳି ଭାବେ ସୂଚନା ଏବଂ ଯୋଉଭଳି ଭାବେ ବର୍ତ୍ତମାନ ଫୋର୍ସକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇକି ବର୍ତ୍ତମାନ ଓଡିଶାରେ ଅପରେସନକୁ ଆଗାମୀ ଦିନରେ ଆହୁରି ଜୋରଦାର ହବ ଆଜିର ଇଏ ଝଲକ। କାରଣ ଗୋଟିଏ ପଟେ ଛତିଶଗଡ, ଝାଡଖଣ୍ଡରେ ବର୍ତ୍ତମାନ ମାଓ ଅପରେସନ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କିଭଳି ଭାବେ କରାଯାଉଛି। ଛତିଶଗଡରେ ମାଓ ନିପାତ କରିବା ପାଇଁ ବର୍ତ୍ତମାନ ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ସେଇ ଭିତରେ ଆମେ ଯଦି ଦେଖିବା ଯେ ଛତିଶଗଡରୁ କିଛି ମାଓବାଦୀ ବର୍ତ୍ତମାନ ଓଡିଶାକୁ ପଳାୟନ କରି ଆସିଛନ୍ତି, ପଶି ଆସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଓଡିଶାରୁ ମଧ୍ୟ ସେଇଭଳି ଭାବେ ଜୋରଦାର ଅପରେସନ କରିବା ଆବଶ୍ୟକତା ପଡୁଛି। ଏବଂ ଏଡିଜି ଅପରେସନ ଭାବେ ସଞ୍ଜୀବ ପଣ୍ଡା ଦାୟିତ୍ୱ ନେବା ପରେ ଯୋଉ ସୁରକ୍ଷା କର୍ମୀ ଯୋଉମାନେ ଅଛନ୍ତି ଏବଂ ପୋଲିସ ଯୋଉମାନେ ମାଓ ଅପରେସନରେ ବର୍ତ୍ତମାନ ରହିଛନ୍ତି, ସେଠି ମୁତୟନ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମନୋବଳ ବୃଦ୍ଧି ପାଇଛି ଏବଂ ଜୋରଦାର ଅପରେସନ ଆରମ୍ଭ ହୋଇଛି। ଇଏ ହଉଛି ତାର ପ୍ରତିଫଳନ, ଯାହାକି ବର୍ତ୍ତମାନ ୬୦୦ ଡିଟୋନେଟର ଜବତ କରାଯାଇଛି। ଆଗାମୀ ଦିନରେ ବର୍ତ୍ତମାନ ଯଦି ଦେଖିବା ଯେ ଏଇ ୬୦୦ ଡିଟୋନେଟର ଜବତ କରିବା ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି, କାରଣ ଯୋଉ ଅଞ୍ଚଳରେ ଇଏ ସବୁ ପୋତା ହେଇକି ରଖାଯାଇଥିଲା, ପାଖାପାଖି ଅଞ୍ଚଳରେ ହୁଏତ ମାଓବାଦୀ
ସର୍ଚ୍ଚ ଅପରେସନ ଚାଲିଛି କି ଚନ୍ଦନ?
ନିଶ୍ଚିତ ଭାବେ ଦେଖନ୍ତୁ, ସର୍ଚ୍ଚ ଅପରେସନ ପୁରା ଜାରି ରହିଛି ଏବଂ ଯଦି ଆମେ ଦେଖିବା ଯେ ମାଓବାଦୀ ହୁଏତ ସେ ପାଖାପାଖି ଅଞ୍ଚଳରେ ଥାଇପାରନ୍ତି, ଯୋଉ ଜଙ୍ଗଲକୁ ନେଇକି ଗୁମା ଜଙ୍ଗଲ, ପୁରା ଗୁମା ଜଙ୍ଗଲରେ ଛାନଭିନ କରାଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ ବଡ ଧରଣର କୁହାଯାଇପାରେ ଯେ ବଡ ଧରଣର ସର୍ଚ୍ଚ ଅପରେସନ କରାଯିବା ସହିତ ମାଓ ଗତିବିଧି ଉପରେ ବର୍ତ୍ତମାନ ନଜର ରଖାଯାଉଛି। କାରଣ କନ୍ଧମାଳ, ବୌଦ୍ଧ, ଆମେ ଦେଖିବା ସେଇଭଳି ଭାବେ କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏ ଅଞ୍ଚଳରେ ବର୍ତ୍ତମାନ ମାଓ ଯୋଉ
କିନ୍ତୁ ଚନ୍ଦନ, ଆପଣଙ୍କର ମନେ ଥିବ ଯେ କନ୍ଧମାଳରେ ଯେଉଁଭଳି ଭାବେ ଆଗରୁ ମାଓବାଦୀମାନେ ସକ୍ରିୟ ଥିଲେ, ସେଥିରେ କୋଉଠି ନା କୋଉଠି ନିଷ୍କ୍ରିୟତା ବହୁ ବର୍ଷରୁ ନଜର ଆସିଥିଲା। ତାପରେ ପୁଣି ଥରେ କନ୍ଧମାଳ, ବୌଦ୍ଧ ଭଳି ଜିଲ୍ଲାରେ ସକ୍ରିୟ ହେବା ମାଓବାଦୀ କୋଉଠି ନା କୋଉଠି ଇଏ ସଂକେତ ଦେଉଛି ଯେ ମାଓ ବିରୋଧୀ ଅପରେସନକୁ ଯେତେ ଜୋରଦାର କରାଯାଉଛି, ବିଚଳିତ ହୋଇ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏ ଚେଷ୍ଟା କରୁଛନ୍ତି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଆପଣଙ୍କ ମନେ ଥିବ ଯେ ଗୁମୁଡୁ ମୁହାଁରେ କୋଉଭଳି ଭାବେ ଯୋଉ ରହିଛି ଯେ ମାଓ ଅପରେସନ ବେଳେ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେଇଭଳି ଭାବେ କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା ଯେ ବହୁତ କଣ୍ଟାମାଳରେ ମଧ୍ୟ ମାଓ ଉପସ୍ଥିତି ଦେଖାଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାରେ ମାଓ ଉପଦ୍ରବ କମିଥିଲେ ମଧ୍ୟ ମାଓ ଉପସ୍ଥିତି ମାନେ ଯଦି ଆମେ କହିବା ରହିଛି। ଏବଂ ବର୍ତ୍ତମାନ ଯଦି ଦେଖିବା
ଲାଲଗଡ଼କୁ ଗଡ଼ବଡ଼ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଆହ୍ୱାନ ମଧ୍ୟ ଦିଆଯାଇଛି, 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ନିପାତ କରାଯିବ ଏବଂ ସେ ନେଇ ସବୁ ରାଜ୍ୟରେ ଅପରେସନ ବି ଆଗଉଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ଡିଟୋନେଟରକୁ ବାହାର କରାଗଲା ମାଟି ତଳୁ ଏବଂ ତାକୁ ନିଷ୍କ୍ରିୟ କରାଗଲା।